ଆସିଲା ଏସ୍ଆଇଟି ରିପୋର୍ଟ, ଜଣାପଡ଼ିଲା ୨୦୦ କୋଟି ଲୁଟ୍ର ମାଷ୍ଟରମାଇଣ୍ଡ କିଏ? ଚେର ଲମ୍ବିଛି ପିଏମ୍ଓ, ସିଏମ୍ଓ ପର୍ଯ୍ୟନ୍ତ, ତଥାପି ନୀରବ ଯୋଗୀ ଆଉ ମୋଦି ସରକାର। କେବଳ ସେବାୟତ ନୁହନ୍ତି, ପଛରେ ଅଛନ୍ତି ପ୍ରଶାସନର ବଡ଼ ଅଫିସର। ଛୋଟ ଚୁନିଆଙ୍କୁ ବଳି ପକାଇ ବଡ଼ ବଡ଼ିଆଙ୍କୁ ଖସାଇବାକୁ କରାଯାଉଛି ବଡ଼ ଯୋଜନା। ପିଏମ୍ଓ ଅଫିସ ଲିଙ୍କ ଥାଇ ବି କାହିଁକି ସୁରକ୍ଷା ଦେଉଛନ୍ତି ସରକାର? ଆଜି ସାରା ଦେଶ ସ୍ତବ୍ଧ, କାରଣ ଯେଉଁଠି କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସ ଜଡ଼ିତ, ସେହି ପବିତ୍ର ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଘଟିଛି ଏକ ମହାଘୋଟାଲା। ଭକ୍ତମାନେ ଶ୍ରଦ୍ଧାରେ ଦାନ କରିଥିବା ପ୍ରାୟ ୨୦୦ କୋଟି ଟଙ୍କାର ଲୁଟ୍ ଆଜି ସମଗ୍ର ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ମହାଲୁଟ୍ ପଛରେ କେବଳ ସେବାୟତ ନୁହନ୍ତି, ବରଂ ପ୍ରଶାସନର ବଡ଼ ବଡ଼ ଅଫିସର ଏବଂ ଶୀର୍ଷ ନେତୃତ୍ୱଙ୍କ ସମ୍ପୃକ୍ତି ଥିବା ନେଇ ଏସ୍ଆଇଟି ରିପୋର୍ଟ ପରେ ରାଜନୈତିକ ହଲଚଲ ତେଜିବା ଲାଗିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ମହାଘୋଟାଲାର ଚେର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ପର୍ଯ୍ୟନ୍ତ ଲମ୍ବିଥିବା ଅଭିଯୋଗ ହେଉଛି, ଯାହା ଶାସକ ଦଳ ପାଇଁ ଏକ ବଡ଼ ଶକ୍ତ ଧକ୍କା। ଏହା କେବଳ ଅର୍ଥର ହେରଫେର ନୁହେଁ, ବରଂ କୋଟି କୋଟି ଭକ୍ତଙ୍କ ଭାବନା ସହ ଏକ ଅତି କଦର୍ଯ୍ୟ ଖେଳ। ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ରକ୍ତ, ଝାଳବୁହା ଧନ ଏବଂ ପ୍ରଭୁ ରାମଙ୍କ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଏତେ ବଡ଼ ସାହସ କାହାର? ତଦନ୍ତ ନାଁରେ କେବଳ ଛୋଟମୋଟ ଚୁନିଆମାନଙ୍କୁ ବଳି ପକାଇ ଅସଲି ମାଷ୍ଟରମାଇଣ୍ଡମାନଙ୍କୁ ସୁରକ୍ଷା ଦେବା ପାଇଁ ଭିତରେ ଭିତରେ ଯୋଜନା ଚାଲିଛି। ପୋଲିସ ଏବଂ ତଦନ୍ତକାରୀ ସଂସ୍ଥା ଏ ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଜନତା ଜବାବ ଚାହୁଁଛନ୍ତି, କେବଳ ଆଶ୍ୱାସନା ନୁହେଁ, ବରଂ ଏହି ଧର୍ମଦ୍ରୋହୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଜେଲର ଅନ୍ଧାର କୋଠରୀକୁ ପଠାଯାଉ। ଯଦି ଏ ମହାପାପର ଅସଲି ଅପରାଧୀଙ୍କୁ ଦଣ୍ଡ ନ ମିଳେ, ତେବେ ଇତିହାସ ଏବଂ ଦେଶର ଜନତା କାହାକୁ ବି କ୍ଷମା କରିବେନି। ଦେଖିବାକୁ ବାକି ରହିଲା, ବଡ଼ ବଡ଼ିଆଙ୍କୁ ଖସାଯାଇ ଛୋଟଙ୍କୁ ଧରା ପକାଇ ଦିଆଯାଉଛି ନା ବଡ଼ ବଡ଼ିଆଙ୍କୁ ଜେଲ୍ ଚାରିକାନ୍ଥରେ ଠୁକି ଦିଆଯାଉଛି।